ପ୍ରଚଣ୍ଡ ହେଲାଣି ତାତି, 35 ଡିଗ୍ରୀ ଉପରେ 13 ସହରର ତାପମାତ୍ରା। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 19ରୁ 21 ଯାଏଁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। କଂଗ୍ରେସକୁ ଫେରିବା ନେଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବଡ଼ ବୟାନ। କହିଲେ, ପୁରୁଣା ବନ୍ଧୁଙ୍କୁ ଫେରାଇ ଆଣି ସଂଗଠିତ କରୁ ଦଳ। କଂଗ୍ରେସ 12 ବର୍ଷ ତଳେ ମୋତେ ବହିଷ୍କାର କରିଥିଲା, ହେଲେ କାରଣ ଜଣା ନାହିଁ। କ୍ଷମା ଦେବାରେ କିଛି ଆପତ୍ତି ନାହିଁ। ରାଜ୍ୟରେ ବିକଳ୍ପ ହୋଇପାରିବ କଂଗ୍ରେସ। ସମ୍ବଲପୁରରେ ହଜାରେ କୋଟିର ଠକେଇ ଅଭିଯୋଗ। ଠକ ସଂସ୍ଥା ଏମ୍ସିଏକ୍ସ ସିଟି ନାଁରେ ଧନୁପାଲି ଥାନାରେ ଏତଲା। ସଂସ୍ଥା ମୁଖ୍ୟ ସନ୍ତୋଷ ଆଚାର୍ଯ୍ୟ ଫେରାର। ଅଧିକ ସୁଧର ପ୍ରଲୋଭନ ଦେଖାଇ ଟଙ୍କା ଠକିଥିବା ଅଭିଯୋଗ। ପୋଲିସର ତନାଘନା। ଆଜି ରାଜ୍ୟ ବଜେଟ୍। ମୋହନ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରୁ ଲୋକଙ୍କ ଅନେକ ଆଶା। ବଜେଟ୍ର ଆକାର 2,85,000 କୋଟି ଟଙ୍କା ଛୁଇଁବା ଅନୁମାନ। ଫ୍ଲାଗସିପ୍ ସ୍କିମ୍କୁ ଗୁରୁତ୍ୱ। ନଜରରେ ରହିବ ପଞ୍ଚାୟତ ଏବଂ ପୌର ଭୋଟ। କିଏ ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ? ଯେକୌଣସି ମୁହୂର୍ତ୍ତରେ ହୋଇପାରେ ନାଁ ଘୋଷଣା। ତିନି ଜଣଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଓଡ଼ିଶା ଭଳି ସରପ୍ରାଇଜ କରିବ କି ବିଜେପି?